ପରଲୋକରେ ବଲିଉଡର ବର୍ଷିୟାନ ଅଭିନେତା ଋଷି କପୁର। ତାଙ୍କ ବିୟୋଗର ଖବରରେ ଶୋକ ପ୍ରକାଶ କରିଛନ୍ତି ବଲିଉଡ ଇଣ୍ଡଷ୍ଟ୍ରିର ଅନେକ କଳାକାର। ଧର୍ମେନ୍ଦ୍ର ମଧ୍ୟ ଶୋକ ପ୍ରକାଶ କରିଛନ୍ତି ଏବଂ ଟ୍ୱିଟ୍ କରି ଜଣାଇଛନ୍ତି ତାଙ୍କ ଦେହାନ୍ତରେ ସେ ଦୁଃଖିତ ଏବଂ ତାଙ୍କ ଷ୍ଟାଇଲ୍ ଓ ତାଙ୍କର ଭର୍ସାଟାଇଲ୍ ପରଫର୍ମାନ୍ସ, ତାଙ୍କର ବହୁମୁଖୀ ପ୍ରତିଭା ଯେଉଁ ରହିଛି, ସବୁବେଳେ ଲୋକଙ୍କ ମନରେ ଗଭୀର ଛାପ ଛାଡ଼ିଯାଇଛି। ପ୍ରତ୍ୟେକ ଜେନେରେସନ୍ କିମ୍ବା ସବୁ ବର୍ଗର ଦର୍ଶକ ତାଙ୍କ ଫିଲ୍ମକୁ ଦେଖନ୍ତି ଏବଂ ତାଙ୍କ ଫିଲ୍ମକୁ ପସନ୍ଦ ମଧ୍ୟ କରନ୍ତି। ତେବେ ଋଷି କପୁରଙ୍କ ଦେହାନ୍ତର ଖବର ଏହି ସମସ୍ତଙ୍କ ମନରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି କରିଛି କିମ୍ବା ହଠାତ୍ ଅକାଳ ବିୟୋଗର ଖବର ମଧ୍ୟ ସମସ୍ତଙ୍କୁ ଦୁଃଖିତ କରିଛି, ମର୍ମାହତ କରିଛି ଏବଂ ବିଶ୍ୱାସ ମଧ୍ୟ କେହି କରିପାରୁନାହାନ୍ତି ତାଙ୍କର ବିୟୋଗର ଖବର। ଦୀର୍ଘ ଦିନ ଧରି ସେ କର୍କଟ ରୋଗରେ ପୀଡ଼ିତ ଥିଲେ ଏବଂ ଲ୍ୟୁକେମିଆ ରୋଗ ମଧ୍ୟ ଥିଲା। 2 ବର୍ଷ ହେଲା ସେ ସଂଘର୍ଷ କରୁଥିଲେ ଏ ରୋଗ ସହିତ ଏବଂ ବିଦେଶରେ ମଧ୍ୟ ଚିକିତ୍ସା କରୁଥିଲେ। ସେ ଶୀଘ୍ର ସୁସ୍ଥ ହୋଇ ଭାରତ ଫେରି ଲୋକମାନଙ୍କୁ ଦେଖା କରିବାକୁ ମଧ୍ୟ ଚାହୁଁଥିଲେ, ନିଜ ଫ୍ୟାନ୍ସମାନଙ୍କୁ, ନିଜ ଶ୍ରୋତାମାନଙ୍କୁ ସେ ଦେଖିବାକୁ ମଧ୍ୟ ଚାହୁଁଥିଲେ। କିନ୍ତୁ ଏଇ ରୋଗ ଯେଉଁ ଥିଲା ତାଙ୍କଠୁ ଦୂରେଇ ଯାଇନଥିଲା, କିନ୍ତୁ ତାକୁ ମଧ୍ୟ ହସି ହସି ସହି ଯାଉଥିଲେ ବର୍ଷିୟାନ ଅଭିନେତା ଋଷି କପୁର। ଦୁଃଖ ପ୍ରକାଶ କରିଛନ୍ତି ଧର୍ମେନ୍ଦ୍ର, ତାଙ୍କ ସହ କଳାକାର।